ଗୁଡ୍ ମର୍ଣ୍ଣିଂ, ମୁଁ ମାଧୁରୀ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏଣ୍ଟରଟେନିଂ ଶୋ ଷ୍ଟାର୍ଟଅପ୍କୁ। ଆଜିର ଅତିଥି କିଏ ଅଛନ୍ତି ତାଙ୍କୁ ତ ପରିଚିତ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣଙ୍କୁ କହିବି ଯେ ଆଜି ଅର୍ଗସକୁ ସାଟେଲାଇଟ୍ରେ ବର୍ଷେ ପୂରିଛି ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ, ଏକଥା ଆମେ କହିଛୁ। ଆଉ ସେହି ଲୋକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଅର୍ଗସ ପରିବାର ତରଫରୁ। ଆମର ସମସ୍ତ ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଏହା ହିଁ କାମନା କରୁଛୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମ ସହ ଜଣେ ନୁହେଁ ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ତ ଏଠି ଗୋଟିଏ କଥା କେବଳ କହିବି ଯେ ଟିଭି ପରଦାରୁ ବାହାଘର ଆଲବମ୍ ଯାଏ ଗୋଟେ ସକ୍ସେସ୍ ଷ୍ଟୋରି। ତ ତାଙ୍କ ଯୋଡ଼ି କାଫି ଜବରଦସ୍ତ, ବହୁତ ହି ପରିଚିତ ଯୋଡ଼ି। ଚାଲନ୍ତୁ ତାଙ୍କୁ ଭେଟିବା ଆଉ ସାଉଁଟିବା ତାଙ୍କ ଜୀବନର କିଛି ଅକୁହା କଥା। ଆଜିର ଅତିଥି very sweet couple Arvind and Jacqueline. Good morning, heartily welcome to our show.
Good morning.
Good morning, Madhuri, and thank you so much for having both of us here.
Okay, first ଜ୍ୟାକଲିନଙ୍କ ସହିତ ତ ଦୁଇଥର ଭେଟ, କିନ୍ତୁ ଅରବିନ୍ଦଙ୍କ ସହିତ ଭେଟ ହୋଇପାରିନଥିଲା।
ଆଚ୍ଛା।
ତ କ'ଣ କହିବେ, ଯେହେତୁ ଆଜି ଫାର୍ଷ୍ଟ ପ୍ରଶ୍ନ ମୋର ଏହା ରହିବ ଯେ ଆଜି ଅର୍ଗସକୁ ଗୋଟେ ବର୍ଷ ପୁରୁଛି ସାଟେଲାଇଟ୍ରେ, କ'ଣ କହିବେ ଜ୍ୟାକଲିନ?
ତ ମୁଁ ବହୁତ ଖୁସି ଅଛି, କାହିଁକିନା ସେତେବେଳେ ବହୁତ ହି ଗୋଟେ ଜିନିଷ ଚେଞ୍ଜେସ୍ ହେଇଛି। ସେତେବେଳେ ମୁଁ ବାହା ହେଇନଥିଲି ଯେତେବେଳେ ମୁଁ ଆସିଥିଲି, ଫର୍ଷ୍ଟ ୱେବ୍ ପୋର୍ଟାଲ ଥିଲା। ତ ଏବେ ଏଇଟା ସାଟେଲାଇଟ୍ରେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆମେ ଆଜି ୱାନ୍ ଇୟର୍ କମ୍ପ୍ଲିଟ୍ରେ ଗେଷ୍ଟ ବି ଅଛୁ। ସବୁଠୁ ବହୁତ ହି ବଢ଼ିଆ ଜିନିଷ। So thanks to Argus channel and thanks to ଆପଣଙ୍କୁ କି ଆମକୁ ଡାକିଲେ, ବହୁତ ହି ଖୁସି।
ଓକେ, ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ ମୁଁ ଏଇଠି କହି ରଖୁଛି, ଯଦି ଏହି ଯୋଡ଼ିଙ୍କ ସହିତ ଆପଣମାନେ କଥା ହେବାକୁ ଚାହୁଁଛନ୍ତି ତେବେ ଆପଣମାନେ ଆମକୁ କଲ୍ କରିପାରିବେ। ଆମର ଫୋନ୍ ନମ୍ବରଟି ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ତା ସହିତ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି 8763274894। ଆଉ ଗୋଟିଏ ମଧ୍ୟ ନମ୍ବର ରଖନ୍ତୁ 06746818127। ତ ଏଇ ଦୁଇଟି ନମ୍ବର ଆପଣମାନେ କଲ୍ କରି କଥା ହେଇପାରିବେ। ଆପଣଙ୍କର ପ୍ରିୟ ଯୋଡ଼ି ଅଛନ୍ତି, ତାଙ୍କୁ ଭେଟ କରିବା। ତାଙ୍କୁ ତ ଆପଣମାନେ ଭେଟ କରିସାରିଲେଣି, ଢେର ସାରା ଆଗକୁ ଗପସପ କରିବା, ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଗୋଟେ ଝଲକ ତାଙ୍କର ନଜର ପକାଇବା। ଧୀରେ ଧୀରେ ପ୍ରେମ ହେଲା, ଆଗକୁ ମଧ୍ୟ ବଢ଼ିଗଲା ଆଉ ଗୋଟେ ସକ୍ସେସ୍ ଷ୍ଟୋରି ହେଇଛି। ଯେମିତି ମୁଁ କହିଲି, ପୁଣି ଥରେ ଭିଡ଼ିଓଟା ଦେଖେଇଲୁ, କିନ୍ତୁ ଅରବିନ୍ଦ ଆପଣଙ୍କଠୁ ଜାଣିବୁ, ମୁଁ ମଧ୍ୟ କେତେବେଳେ ଡରି ଯାଉଛି ଯେ ଭିଡ଼ିଓ ଭୁଲ ଚାଲିବନି ତ। ଆପଣ କେବେ କନଫ୍ୟୁଜ୍ ହେଇଛନ୍ତି କି ନାହିଁ ଜ୍ୟାକଲିନ ଆଉ ସୋମାଲିଙ୍କ ଭିତରେ?
ନାଇଁ, ମୁଁ ଜୀବନରେ ଫର୍ଷ୍ଟ ଟାଇମ୍ କନଫ୍ୟୁଜ୍ ହେଇଥିଲି ଆଉ ସେଇଟା ଲାଷ୍ଟ ଟାଇମ୍ ଥିଲା, ତାପରେ ଆଉ କନଫ୍ୟୁଜ୍ ହେଇନି।
ଓକେ, ସେଦିନ କ'ଣ ଥିଲା ଯେଉଁଦିନ ଫାର୍ଷ୍ଟ ଆପଣ କନଫ୍ୟୁଜ୍ ଥିଲେ?
ଆକ୍ଚୁଆଲି ମୁଁ ସୋମାଲିନ ସହିତ ଆଗରୁ ମିଶି ଯାଇଥିଲି, ଆ ସହିତ ମିଶି ନଥିଲି ଅଲରେଡ଼ି। ତ ଆମେ ଦୁଇ ଜଣ, ମୁଁ ଅଲଗା ସାଙ୍ଗମାନେ ମିଶିକି ଆମେ ଆମ ଟାଇମ୍ ସ୍ପେଣ୍ଡ କରୁ। ବଟ୍ ଗୋଟେ ଦିନ ଆକୁ ମୁଁ ଚିହ୍ନି ବି ନଥିଲି, ଯେତେବେଳେ ହଠାତ୍ ଦେଖା ହେଇଥିଲା ତ ମୁଁ ଆକୁ ସୋମାଲିନ ଭାବିକି ହଗ୍ କରିଦେଇଥିଲି। ତ ସେଇଟା ଶେଷ ପ୍ରୋବ୍ଲେମ୍ ଥିଲା, ମାନେ ପ୍ରୋବ୍ଲେମ୍ କହିବିନି, ସେଇଟା ଗୋଟେ ଭୁଲ, ମାନେ ଠିକ୍ରେ ଭୁଲ ଜିନିଷଟା ହେଇଥିଲା।
ଦେନ୍ ସେ ଯେତେବେଳେ ଜାଣିବାକୁ ପାଇଲେ, ଦେନ୍ ମୋତେ କହୁଛନ୍ତି, "I am sorry, sorry, ମୁଁ ଭାବି ଦେଇଥିଲି ସୋମାଲିନ ବୋଲିକି, ମୁଁ ଆଗରୁ ମିଶିଥିଲି ତା ସହିତ।"
ତା ପରଠୁ ତ
ମୁଁ କହିଲି, "It's okay, ମୁଁ ବି ଆପଣଙ୍କୁ ଜାଣିନଥିଲି।" ତ ଏମିତି ଷ୍ଟାର୍ଟ ହେଇଥିଲା ଆମ ଷ୍ଟୋରି, ଫାର୍ଷ୍ଟ ଦେଖା ଆଉ ଏବେ।
ଓକେ, ଏଇଠି ଆଉ ଜଣେ କଲର ଆମ ସହିତ ରହିଛନ୍ତି, କଥା ହେବା। କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ ଏବଂ କଥା ହୁଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ମୟୂରଭଞ୍ଜରୁ ଜ୍ୟୋତି କହୁଥିଲି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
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 ହ୍ୟାଲୋ ଭାଇ, ହ୍ୟାଲୋ ଦିଦି, କେମିତି ଅଛନ୍ତି?
ବହୁତ ହି ବଢ଼ିଆ, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ମୋ ଭାଇଙ୍କୁ ଦେଖିଥିଲି, ତାଙ୍କର ବୋଧେ ଫାର୍ଷ୍ଟ ସିରିଏଲ ଆମର ଆମ ଘର ଲକ୍ଷ୍ମୀରେ ସେ କରିଥିଲେ, ତାଙ୍କର ବୋଧେ ସେଇଟା ଫାର୍ଷ୍ଟ ସିରିଏଲ।
ତମ ଭଏସ ବହୁତ ହି ସ୍ୱିଟ୍ ଲାଗୁଛି।
ନାଇଁ, ଫାର୍ଷ୍ଟ ସିରିଏଲ ତାଙ୍କର ହଉଛି ମାନିନୀ।
ମାନିନୀ।
ଆମ ଘର।
ବଟ୍ ସେ ଦେଖିଛନ୍ତି ଆମ ଘର ଲକ୍ଷ୍ମୀରେ, ସୋ
ଆଜ୍ଞା। ଆଜ୍ଞା।
କେମିତି ଲାଗିଥିଲି ମୁଁ ମୁନା ରୂପରେ?
ବହୁତ ବଢିଆ। ଆପଣ ତ ଏମିତିରେ ବହୁତ ଭଲ ଦେଖାଯାଆନ୍ତି।
ଆରେ।
Thank you, thank you.
ଜ୍ୟାକଲିନ ଆପଣଙ୍କୁ ବାଡ଼େଇବେ ଯେ।
ନାଇଁ ନାଇଁ ନାଇଁ, ମୁଁ ବହୁତ ଖୁସି ହୁଏ, ତାଙ୍କୁ କିଏ କମ୍ପ୍ଲିମେଣ୍ଟ କଲେ ମୁଁ ବହୁତ
ନାଇଁ,
ହଁ,
ହି ଖୁସି ହୁଏ।
ଓକେ,
ଦିଦି ବି ବହୁତ ସୁନ୍ଦର ଦେଖିବା ପାଇଁ।
ଆରେ, thank you.
ଏଇଟା ଆପଣ ସମୟ ପଡ଼ିଲା ବୋଲି କହିଦେଉଛନ୍ତି ନା କେମିତି କ'ଣ, ସତରେ କହୁଛନ୍ତି?
ନାଇଁ ନାଇଁ ନାଇଁ।
ନାଇଁ, ସିଏ ନିଜେ କହୁଛନ୍ତି, କାହିଁକି ନା ସିଏ ଆମେ ତ
ନାଇଁ, ମୁଁ ଯେତିକି ଜାଣିଛି, ମତେ ଯୋଉମାନେ ଭଲ ପାଆନ୍ତି ସେ ଜ୍ୟାଙ୍କଲିନକୁ ବି ଭଲ ପାଆନ୍ତି, ଆଉ ଜ୍ୟାଙ୍କଲିନକୁ ଯୋଉମାନେ ଭଲ ପାଆନ୍ତି ସେମାନେ ମତେ ବି ଭଲ ପାଆନ୍ତି। So it's okay.
ଆଉ
ଓକେ, ବହୁତ ଆଜ୍ଞା। ଆଉ କିଛି ପ୍ରଶ୍ନ ଅଛି?
ନାଇଁ ନାଇଁ, କିଛି ପ୍ରଶ୍ନ ନାହିଁ।
Okay.
Okay.
Thank you, thank you ବହୁତ।
okay, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଯେମିତି କହିଲି, ଅରବିନ୍ଦ ଆଉ ଜ୍ୟାକଲିନ ଆପଣଙ୍କୁ ମିସ୍ କରୁଛନ୍ତି ଦର୍ଶକ, କିନ୍ତୁ ଆପଣ ଦୂରେଇ ଯାଇଛନ୍ତି।
ଆଚ୍ଛା, ନାଇଁ, ଆମେ ସିରିଏଲ ଦୁନିଆରୁ ଟିକେ ଦୂରେଇ ଯାଇଛୁ, କିନ୍ତୁ ସେଇ ଦୂରତାଟାକୁ ମେଣ୍ଟେନ୍ କରିବା ପାଇଁକା ଆମେ ନିଜର ଗୋଟେ ଚ୍ୟାନେଲ ଖୋଲିଛୁ। ସେଥିରେ ଡେଲି ବ୍ଲଗ୍ ଚାଲିଛି। ଆଉ ମାନେ ସିରିଏଲରେ ତ ସ୍କ୍ରିପ୍ଟେଡ୍ ଲାଇଫ୍ ଦେଖିବାକୁ ପାଆନ୍ତି ଦର୍ଶକମାନେ, କିନ୍ତୁ ସେଥିରେ ଆମର ପୁରା ଅନଫିଲ୍ଟର୍ଡ ଲାଇଫ୍ ଆମର ଦେଖିବାକୁ ପାଉଛନ୍ତି। ତ ଆମ ଚ୍ୟାନେଲରେ ଡେଲି ଡେଲି ବ୍ଲଗ୍ ଆସୁଛି, ତ ସେଇ ମାଧ୍ୟମରେ ବି ଆମେ ଦର୍ଶକମାନଙ୍କ ସହିତ, ଆମର ଫ୍ୟାନ୍ ମାନଙ୍କ ସହିତ ଏମିତି ଯୋଡ଼ି ହେଇକି ଅଛୁ।
ଓକେ, ଜ୍ୟାକଲିନ, ଟିଭି ପରଦାରୁ ଆରମ୍ଭ ହେଲା ନା କେମିତି କ'ଣ? କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ତ ଏଇଟା ମୁଁ ଫର୍ଷ୍ଟ କରିଥିଲି, ପ୍ରପୋଜ କରିନଥିଲି। It's like ସେ ଜାଣି ହିଁ ଦେଇଥିଲେ କି ଗୋଟେ ମୋର ଆଟ୍ରାକ୍ସନ୍ ଅଛି ବୋଲି। ଦେନ୍ ହି ଡିନାଏଡ୍ ପୁରା, ନାଇଁ ନାଇଁ, ମୁଁ ଏମିତି, ମୁଁ ଏସବୁରେ ଚାହୁଁନି, ମୁଁ ଏବିକା ମୋ କ୍ୟାରିୟର ଗ୍ରୋଥ୍ ଚାହୁଁଛି। ସୋ ସେ ହଁ, ତ ଦେନ୍ ମୁଁ କହିଲି କି ହଉ ଠିକ୍ ଅଛି, ଯଦି ଜଣେ ନାହିଁ କରୁଛନ୍ତି କିଛି ନାହିଁ, ଲେଟ୍ ଇଟ୍ ବି।
ଅରବିନ୍ଦ ଆପଣଙ୍କୁ ନାଇଁ କରିଦେଲେ?
ଦେନ୍ ସେ କହିଲେ କି ନାଇଁ, ପିଲାଟା ବହୁତ ଭଲ। ଦେନ୍ ସେ ରିଏଲାଇଜ୍ କଲେ, ତାପରେ ସେଇଠୁ ଏମିତି କଥା ହଉ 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 ଧୀରେ ଧୀରେ ହେଇଗଲା। କିନ୍ତୁ ଏଇଟା ନାହିଁ କି ଆମେ କିଏ କାହାକୁ କେବେ ପ୍ରପୋଜ କରାକରି ହେଇଛେ, କେବେ ହେଇନି।
ହଁ, ସେଇଟା
ଓକେ, ଧୀରେ ଧୀରେ ହଉ ହଉ ହେଇଗଲା,
ନାଇଁ, ମନ
ହଁ,
ଜ୍ୟାକଲିନ କହିଲେ।
କଥା ମନର ବୁଝିଗଲେ ଦି ଜଣ ଯାକ, ତ it's okay.
Okay, କିନ୍ତୁ ଏମିତି କ'ଣ ଜିନିଷ ଥିଲା ଯାହାକି ଜ୍ୟାକଲିନଙ୍କର ଏମିତି, ଆପଣ ତ ନାଇଁ ନାଇଁ କରୁଥିଲେ, ହଁ କାହିଁକି କଲେ?
ନାଇଁ, ମୁଁ ଆକ୍ଚୁଆଲି ମନୁଆ ପିଲାଟେ, ତ ମୁଁ ମୋ ମନଟି ଗୋଟେ ଜାଗାରେ ରୁହେନି।
ଓକେ।
ତ ଭଲ ପିଲାଟା, ମାନେ ସିଏ ହୃଦୟରୁ ବହୁତ ହି, ସିଏ ଏତେ ଛଳ ଛନ୍ଦ କପଟ ଏସବୁ ତା ପାଖରେ ନାହିଁ। ମୁଁ କହିଲି ନାଇଁ, ଭଲ ପିଲାଟା, କାହିଁ ତା ଲାଇଫଟା ବର୍ବାଦ ହବ, ମୁଁ ମନା କରିଦେଇଥିଲି। ତାପରେ ଯେତେବେଳେ ଉପରବାଲାର ଗୋଟେ କିଛି ଅଲଗା ପ୍ଲାନ୍ ଥିଲା, ମୋତେ ଆରି ସିରିଏଲରେ ହିଁ ହିରୋ କରିକି ପଠାହେଲା, ଯେଉଁଥିରେ କି ମୁଁ ରାଜୀବ ରେ ହେଇକି ଆସିଲି, ଇଏ ରିୟା ହେଇକି ଥିଲା।
ମୁଁ ଆଗରୁ କାମ କରୁଥିଲି, ଆମ ସିରିଏଲରେ ପୁଣି ନୂଆ ଏଣ୍ଟ୍ରି କରିଥିଲେ।
ହଁ, ତ ସେଇ ଜାଗାରେ ମୁଁ ମାନେ ବହୁତ ଜାଣିବାକୁ ମିଳିଲା ଯେ ଜ୍ୟାକଲିନ ଆଜ୍ ଅ ପର୍ସନ୍, ମାନେ ସେ କାହାର କେବେ ଖରାପ ଚିନ୍ତା କରିବନି। ମାନେ ତାକୁ ତମେ ଗୋଟେ ଜାବଡା ବି ଦେଇଦେଇକି ପଳେଇ ଆସ, ଗୋଟେ ଲୋକଟେ ଦେଇଦେଇଛି ଧର, ସେ ତାର ଖରାପ କେବେ ଚିନ୍ତା କରିବନି।
ହୁଁ ହୁଁ ହୁଁ
ସେ କାନ୍ଦି ପକେଇବ, ଆଉ ମନ ଦୁଃଖ କରିବ, ସେଇଠି ବସି ପଡ଼େ, ବାସ୍, ଆଉ କିଛି ନାହିଁ। ବାସ୍ ଏମିତି କିଛିଟା ଜିନିଷ, ଲାଇକ୍ ଯେମିତି ମୁଁ ଅଲରେଡ଼ି ବହୁତ ଚ୍ୟାନେଲରେ କହିଛି କି ମାନେ ସେ ଜଣେ ବାହାରୁ ଭିକାରୀ ଆସିଥିଲେ, ଖାଇବା ପାଇଁ ମାଗୁଥିଲେ, ସିଏ ନିଜ ଖାଇବା ନେଇକି ସେଇଠି ଦେଇ ଦେଇଥିଲା ତାଙ୍କୁ।
ହୁଁ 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 ଓକେ,
ତ ସେଇଠି ସିଏ ଗୋଟେ ମାନେ ଗୋଟେ ସ୍ପେଶାଲ ଜାଗା ବନେଇଦେଲା ମନରେ।
ଆପଣଙ୍କ ହୃଦୟରେ ପୁରା ତାପରେ ହିଁ ଜାଗା ବନେଇ ଦେଇଥିଲେ।
ହଁ,
ଓକେ, କିନ୍ତୁ ଆପଣଙ୍କୁ କାହିଁକି ଲାଗିଲା କି ଯେ ନାଇଁ, ମୋତେ ଅରବିନ୍ଦକୁ ହିଁ ଲାଇଫ୍ ପାର୍ଟନର କରିବାର ଅଛି?
ଠିକ, ମତେ ବି ଶୁଣିବାର ଅଛି ଏଇଟା।
I don't know, ମତେ ଏମିତି ଗୋଟେ ମାନେ ତାଙ୍କ ୱେ ଅଫ୍ ଟକିଂ, ତାଙ୍କ କଥାବାର୍ତ୍ତା ନାଇଁ, ମତେ ସେତିକି ଆଟ୍ରାକ୍ଟ କରିନି କେବେ।
କାହିଁ ଆଉ କୋଉ ପୁଅଙ୍କର ୱେ ଅଫ୍ ଟକିଂ ଭଲ ଲାଗିଲାନି?
ମୁଁ ଏତେ ପିଲାଙ୍କ ସହିତ ମିଶିଛି, ଏତେ ଫ୍ରେଣ୍ଡ ସର୍କଲ ମୋର, ମାନେ ସେତେବେଳେ କଲେଜରେ ବି ଥିଲେ, ବହୁତ ହି ପିଲା ପ୍ରପୋଜ ବି କରିଛନ୍ତି, ଏମିତି ବହୁତ ହି ପିଲାଙ୍କ ସହିତ।
କେତେ ପିଲା ପ୍ରପୋଜ କରିଛନ୍ତି?
ହଁ, ପିଲା ତ କରିଛନ୍ତି, କଥା ବି ସମସ୍ତଙ୍କ ସହିତ ହୁଏ, କିନ୍ତୁ ସେଇ ଟାଇପ୍ ଆଟାଚମେଣ୍ଟ ମୋର କାହା ସାଙ୍ଗରେ ଆସିନଥିଲା ଯେମିତି ୟାଙ୍କ ସାଙ୍ଗରେ କଥା ହେଲା ପରେ। ନାଇଁ, ମୋତେ ଫିଲ୍ ହେଲା କି ଗୋଟେ ମ୍ୟାନଲି ପିଲା ଯେମିତି ଗୋଟେ ଦରକାର ନା ଗୋଟେ ଝିଅକୁ, ଗୋଟେ ବହୁତ ଭଲ ପିଲା, ମାନେ ଯିଏକି ଗାଇଡାନ୍ସ ଦେଇପାରିବ ଭଲ। ତ ମୋତେ ଗୋଟେ ଲାଗିଲା କି ନାଇଁ, he will be a good partner to.
Okay, ସେଇ ଭଲ ଭିତରେ କ'ଣ କ'ଣ ଥିବା ଦରକାର? ଆପଣଙ୍କ ଲିଷ୍ଟରେ କ'ଣ ଥିବା ଦରକାର, ଆପଣ କ'ଣ ଭାବିଲେ?
ସେ ବହୁତ ହି କେୟାରିଂ ଫର୍ଷ୍ଟ କଥା, ମାନେ as a friend caring and as a person, ଆଉ ଫ୍ୟାମିଲି ପାଇଁ ବି ସେତିକି ଡେଡିକେଟେଡ୍, ତାପରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁକି ବି ସେତିକି ଡେଡିକେଟେଡ୍, ମାନେ ସମସ୍ତଙ୍କ ପାଇଁ ସେ ଇକ୍ୱାଲି ଭାବନ୍ତି। ଆଣ୍ଡ ମୁଁ ଯଦି ବି କହୁଥିବି, ଅରବିନ୍ଦ ନାଇଁ ଛାଡ଼, ପରେ ତାଙ୍କୁ ଫୋନ୍ କରିବା, ନାଇଁ ନାଇଁ, ଆଜି ଫୋନ୍ କରିଦେବା ନା, ଜିନିଷଟା କାମ କରିଦେବା, ମାନେ ଫ୍ରେଣ୍ଡସ୍ ମାନଙ୍କୁ ବି ହଉ। ତ ମୋତେ ତାଙ୍କର କେୟାରିଂ ନେଚରଟା ବହୁତ ହି ଭଲ ଲାଗେ। ମାନେ ଜବରଦସ୍ତି ଯଦି ମୁଁ ଖାଉନଥିବି ବି ମୋ ସହିତ ସେ ଝଗଡ଼ା କରିବେ, କହିବେ ଝଗଡ଼ା ହଉ, ମୁଁ ପରେ ବରଂ ବନେଇଦେବି, କିନ୍ତୁ ତୁ ଖା।
ଓକେ, ଏଇ ଯେ ଖାଇବା କଥା କହିଲେ, ଜଷ୍ଟ ମ୍ୟାରେଜ୍ ହୋଇଛି, ତାପରେ ଗୋଟେ ଖାଇବା ଭିଡ଼ିଓଟା ଆପଣଙ୍କର ଭାରି ଭାଇରାଲ ହେଉଥିଲା, ତ ସେଥିର କ'ଣ ଥିଲା ଏକ୍ଜାକ୍ଟଲି?
ସେ ପୁରା ମୋତେ ଭଲ ଲାଗେ।
ସେଦିନ ବି ସେମିତି ଘରେ ପୁରା ମାଡ଼ି ବସିକି ହିଁ ମୋତେ ଖୁଆଉଥାନ୍ତି।
ଆଉ ଭିଡ଼ିଓଟା କିଏ ବନଉଥିଲା ସ୍ପେଶିଆଲି?
ମୁଁ ସେଇଟା ବନଉଥିଲି।
ଓକେ,
ମୁଁ ଆକ୍ଚୁଆଲି ମୋତେ କହିଲେ ଦେଖିବୁ ତୋ ଫେସ୍, ତୁ କେମିତି ଯେତେବେଳେ ମନା କରୁଛୁ କେମିତି ଦେଖାଯାଉଛୁ, ଯେତେବେଳେ ହସିକି ଖାଉଛୁ କେମିତି ଦେଖାଯାଉଛୁ, ସେଇଥିପାଇଁ କି ସେ ବନେଇଥିଲେ।
ନା, ଆକ୍ଚୁଆଲି ପ୍ରୋବ୍ଲେମଟା ସେ ଖାଇବା ପାଇଁକା ମାନେ ଏତେ ଇଏ ନାହିଁ, ମାନେ ଫିଗର ଦେଖିକି ଜାଣିପାରୁଥିବ ସେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନଥାଏ।
ସେଇପାଇଁ।
ତ ମାମା ଯେତେବେଳେ ଜବରଦସ୍ତି ତାକୁ ଖୁଆଉଥିଲା, ତ ମୋତେ ହଠାତ୍ ମାନେ ସେ ଭିଡ଼ିଓର ହାଫ୍ ମୁଁ ସୁଟ୍ କରିଛି, ତା ପୂର୍ବ ପାର୍ଟ ଗୁଡ଼ା ରହିଯାଇଛି। ମୁଁ ସୁଟ୍ କରି ମାନେ ଏଥିପାଇଁ ସୁଟ୍ କଲି ତାକି ଯେତେବେଳେ ସିଏ ଆଉ ଟିକେ ହେଲ୍ଦି ହେଇଯିବ, ଆଗକୁ ହେଇଯିବ, ସେ ଭିଡ଼ିଓଟା ମୁଁ ତାକୁ ଦେଖେଇ ପାରିବି ଯେ ଗୋଟେ ଟାଇମ୍ ଥିଲା ତୁ ଏମିତି ମନା କରୁଥିଲୁ ଆଣ୍ଡ ଏମିତି ଖୁଆଉଥିଲା ମାମା, ଅବିକା ଦେଖ କେମିତି ହେଇଯାଇଛୁ।
ଆଚ୍ଛା,
ସୋ ଏଇଟା ମୋର ଫ୍ୟୁଚର ଆସ୍ପେକ୍ଟରେ ଥିଲା।
ଇଣ୍ଟେନସନ୍, ଓକେ।
ତ ମୁଁ ତାକୁ ଅପଲୋଡ କରିଦେଇଥିଲି।
ଆଉ ଯାହାକି ଦର୍ଶକଙ୍କ ପାଖରେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଛି, ମାନେ ଯାହାଙ୍କ ପାଖକୁ ଗଲେ ସମସ୍ତେ କହିବେ ତମ ଶାଶୁ ତମକୁ ପଖାଳ ଖୁଆଉଛନ୍ତି।
ହଁ, ସେଥିରେ ନାଇଁ ନା, ଦୁନିଆରେ ସବୁ ଶାଶୁ ଏମିତି ହବା ଦରକାର, ସମସ୍ତେ ତାଙ୍କୁ ଝିଅ ଭଳି ଦେଖିବା ଦରକାର, ତାହେଲେ ଆଉ କୋଉ ବାପା ତା ଝିଅକୁ ଆଉ କାହା ଘରେ ଦବା ପାଇଁ ଡରିବନି।
ଆଉ ହଁ,
ଏ ସବୁ କମେଣ୍ଟସ୍ ଆସିଥିଲା। ମୋତେ ଲାଗିଲା ଗୋଟେ ନୂଆ ଜିନିଷଟା ହବା ପାଇଁ ଯାଉଛି ଗୋଟେ ଭିଡ଼ିଓ ମାଧ୍ୟମରେ, ଯୋଉ ଭଲ ଲାଗିଥିଲା ସେଇଟା।
ବିଲକୁଲ, ସେ ଏକ୍ଜାକ୍ଟଲି ସେଇ ଭିଡ଼ିଓ ବି ମୋ ହାର୍ଟକୁ ବି ଟଚ୍ କରିଥିଲା ସେତିକି, କାରଣ ନର୍ମାଲି ଶାଶୁମାନେ ସେମିତି ହେବା ଦରକାର।
ଦରକାର।
କିନ୍ତୁ ଆପଣ ଯେହେତୁ ମ୍ୟାରେଜ୍ କଲେ, ତା ପୂର୍ବରୁ ଆପଣଙ୍କ ଲାଇଫ୍ ଅଲଗା ଥିଲା, ନୋ ଡାଉଟ୍ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ଆପଣ କହିଥିବେ, କିନ୍ତୁ ଲାଇଫ୍ରେ କେତେ ଚେଞ୍ଜେସ୍ ଦେଖୁଛନ୍ତି? ଯେହେତୁ ଆମେ ଜାଣିଛୁ, ଯେତିକି ବି ଏକ୍ସପିରିଏନ୍ସ ଗେନ୍ କରିଛୁ, ବହୁତ କିଛି ଦାୟିତ୍ୱ ବଢ଼ିଯାଏ।
ସୋ ତମେ ବି ଜାଣିଥିବ ଦିଦି, ଏବେ ତମର ନୂଆ ନୂଆ ମ୍ୟାରେଜ ହେଇଛି, ବହୁତ ହି ସାରା ଜିନିଷ ମାନେ ଲାଇକ୍ ନିଜ ନିଜ ଘରୁ ଆଉ ଜଣଙ୍କ ଘରକୁ ଯିବା, ଏମିତି ନାହିଁ କି ଆମେ ତ ମିଶିଥିଲୁ ଯେହେତୁ 5 ବର୍ଷ ହେଲାଣି ଡେଟ୍ କରୁଛୁ, ମୁଁ ସମସ୍ତଙ୍କୁ ଜାଣିଥିଲି ଫ୍ୟାମିଲିରେ, କିନ୍ତୁ ତାପରେ ସମସ୍ତଙ୍କ ଏକ୍ସପେକ୍ଟେସନ ମୋଠୁ ବି ଅଲଗା ଅଲଗା ଥିଲା କି ମାନେ ବୋହୂ ହିସାବରେ ବୋହୂ ଭଳିଆ କେମିତି ରହିବ, କ'ଣ କରିବ।
ବିଲକୁଲ ବିଲକୁଲ।
ବଟ୍ ଷ୍ଟିଲ୍ ସେସବୁ ଜିନିଷକୁ ସବୁ ଧୀରେ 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 ମ୍ୟାନେଜ୍ ହେଇଗଲା ମୋର। ମୁଁ ପୁରା ମାନେ ବୋହୂ ନୁହଁ, ପୁରା ଝିଅ ହେଇକି ମିଶିଗଲି ଘରେ। ତ ମୋତେ ଆଉ ସେ ଜିନିଷ କିଛି ମାନେ ଫରକ ପକେଇନି କି କିଛି ନାହିଁ। ସମସ୍ତେ ମୋ ସାଙ୍ଗରେ ଆଜ୍ ଅ ଫ୍ରେଣ୍ଡ ସବୁ ମାନେ ବହୁତ ହି ଭଲ। ମାଇଁ ମାନେ ବି ଆଙ୍କର ବହୁତ ହି ଭଲ, ମାନେ ଗୋଟେ ଫ୍ରେଣ୍ଡ ଟାଇପ୍ର ମୋ ସହିତ ମିଶନ୍ତି।
ଓକେ, ଅରବିନ୍ଦଙ୍କ ଠାରୁ ମଧ୍ୟ ଏକଥା ଶୁଣିବା ଯେ ତାଙ୍କର ଦାୟିତ୍ୱ କ'ଣ ବଢ଼ିଛି, ତାଙ୍କ ପାଇଁ କ'ଣ ଥିଲା, କିନ୍ତୁ ଏହି ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଆମେ ଫେରୁଛୁ। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭେରି ସୁଇଟ୍ ଯୋଡ଼ି ଆମ ନିକଟରେ ଆଜି ଅଛନ୍ତି, ତା ସହିତ ତାଙ୍କୁ ଭେଟିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଆମ ସହିତ ଅଛନ୍ତି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଯାଜପୁର ଜାରକାରୁ କହୁଥିଲି।
ଯାଜପୁର କହୁଥିଲେ। ଓକେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଟିଭି ସାଉଣ୍ଡରେ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଟିଭି ସାଉଣ୍ଡଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହାଏ ଅରବିନ୍ଦ ଭାଇ।
ହ୍ୟାଲୋ।
ହ୍ୟାଲୋ।
ସେ କିଛି କହୁନାହାନ୍ତି।
ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ପୁଣି ଥରେ କଲ୍ କରୁଥାନ୍ତୁ, ଆମେ କଥା ହେଉଛୁ। ଆମେ ରହିଯାଇଥିଲୁ ଅରବିନ୍ଦ, ଆପଣଙ୍କ ଲାଇଫ୍ରେ କେତେ ଚେଞ୍ଜେସ୍ ଆସିଛି? ନୋ ଡାଉଟ୍ ପୁଅମାନଙ୍କ କ୍ଷେତ୍ରରେ ବି ଦାୟିତ୍ୱ, ରେସ୍ପନ୍ସିବିଲିଟି ବଢ଼ିଯାଏ।
ହଁ, ମୋତେ ତ ହଠାତ୍ ଲାଗିଲା କି ଏ ଦୁନିଆ ମୁଁ ଜାଣିନଥିଲି, ଇମାଜିନ୍ କରିନଥିଲି ଏ ଦୁନିଆଟାକୁ ଆସିବି ବୋଲି। ହଠାତ୍ ଏ ଦୁନିଆରେ ଆସି ପହଞ୍ଚିଗଲି। ଫାର୍ଷ୍ଟ ଦିନରୁ ହିଁ ଦୁନିଆ ବଦଳି ଯାଇଥିଲା। ତାପରେ ଧୀରେ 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 ଟିକେ ଟାଇମ୍ ଲାଗିଲା ସବୁ ଜିନିଷକୁ ବୁଝିବା ପାଇଁକା, କାହିଁକିନା ସବୁ ଯେମିତି ଝିଅମାନଙ୍କ ପାଇଁ ଲାଇଫ୍ରେ ନୂଆ ଥାଏ, ସେମିତି ପୁଅମାନଙ୍କ ପାଇଁକା ବି ଲାଇଫ୍ରେ ନୂଆ ଥାଏ। କିନ୍ତୁ ସେମାନେ ଟିକେ ଅଧିକ ଫିଜିକାଲି ଆଉ ମେଣ୍ଟାଲି ଥାନ୍ତି ଇନଭଲ୍ଭ, ଯେଉଁଠିକି ଆମେ ମେଣ୍ଟାଲି ବହୁତ ହି ଅଲଗା ହେଇକି ଥାଉ। ତ ଟିକେ ଟାଇମ୍ ଲାଗିଲା, ବଟ୍ ଏନି ହାଉ ଏବେ ସବୁ ନର୍ମାଲ, ସ୍ମୁଥ୍, ମ୍ୟାନେଜେବଲ୍ ହେଇକି ଚାଲିଛି ଆଣ୍ଡ ଟଚ୍ ଉଡ୍ ଏମିତି ଚାଲିଥାଉ।
ବିଲକୁଲ, କିନ୍ତୁ ଆପଣ ଇଣ୍ଡଷ୍ଟ୍ରି ଛାଡ଼ିଲେ, ବର୍ତ୍ତମାନ ଆପଣ କେଉଁଠାରେ ଟିକେ ଦର୍ଶକଙ୍କୁ କହିଦେବେ, ଯେଉଁମାନେ ବି ଜାଣି, ଯଦିଓ ବହୁତ ଲୋକ ଜାଣିଛନ୍ତି, ଆପଣଙ୍କ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ମୁଁ ଏତିକି କହିବି, ଆମେ ମାନେ ସେଇ ଯେଉଁ ମୁଁ କହିବି ଆମ ଦି ଜଣଙ୍କର ପ୍ରଥମ ପ୍ରେମ ବୋଧେ ହେଉଛି ଅଭିନୟ, ଆଉ ଦର୍ଶକମାନଙ୍କ ସାମ୍ନାରେ ଆସି କିଛି ଗୋଟେ ନିଜ ଭିତରେ ଥିବା ସେ ଯେଉଁ ନିପୁଣତାଟାକୁ ଦେଖେଇବା, ସେଇଟା ହେଲା ଆମ ଦି ଜଣଙ୍କ ପ୍ରଥମ ପସନ୍ଦ। କିନ୍ତୁ ଯେହେତୁ ଯାହା ଆମେ ଚାହିଁଥିଲୁ ସେଇ ହିସାବରେ କିଛି ମିଳିପାରିନି, ତ ସେଥିପାଇଁ ସେଠୁ ଦୂରେଇ ଆସିବାକୁ ପଡ଼ିଲା। ବଟ୍ ଆମ ଚ୍ୟାନେଲ୍ ARJAAN Arjaan ଚ୍ୟାନେଲ୍କୁ ଆପଣମାନେ ଆସିପାରିବେ, ୟୁଟ୍ୟୁବରେ ହିଁ ଆଭେଲେବଲ୍ ଅଛି, ଆଉ ଆପଣ ଯାଇକି ଆମର ଡେଲି ଟୁ ଡେଲି ବ୍ଲଗ୍ ଦେଖିପାରିବେ ଆଉ ଆମକୁ ଏମିତି ଭଲ ପାଇବା ଦେଇପାରିବେ।
ଓକେ ଜ୍ୟାକଲିନ, ପ୍ଲାନିଂ କ'ଣ ଅଛି? ସେମିତି ପୁଣି ଥରେ ଆଉ ଥରେ ଦର୍ଶକଙ୍କ ନିକଟକୁ ଆସିବେ, ଟିଭି ପରଦାକୁ ଆସିବେ?
ନାଇଁ, ସିରିଏଲକୁ ତ ଆଉ ଆସିବାର କୌଣସି ମାନେ ଇଏ ନାହିଁ।
ଫିଲ୍ମ ପାଇଁ ଇଚ୍ଛା ଅଛି?
ହଁ, ଫିଲ୍ମ ହେଇଗଲା, ମ୍ୟୁଜିକ୍ ଭିଡ଼ିଓଜ ହେଇଗଲା, ୱେବ୍ ସିରିଜ୍ ହେଇଗଲା, ଯଦି ଭଲ କଣ୍ଟେଣ୍ଟ ରହିଲା, ଭଲ ଓମେନ୍ ସେଣ୍ଟ୍ରିକ୍ ମୁଭିଜ୍ ରହିଲା କି କିଛି ବି ସେମିତି ଭଲ ଜିନିଷ ରହିଲା, ଭଲ ସ୍କ୍ରିପ୍ଟ ଆସିଲା କି ଭଲ କାମ ବି ଆସିଲା, ଦେନ୍ ନିହାତି କାମ କରିବି, ସେଥିରେ କିଛି ଇଏ ନାହିଁ। କିନ୍ତୁ ସିରିଏଲ୍ ପାଇଁକି ଏତେ ଇଚ୍ଛୁକ ନାହୁଁ ଆଉ।
ଓକେ, ରଜ କୁଇନ୍ରୁ ବୋଧହୁଏ ଆରମ୍ଭ ହୋଇଥିଲା।
ଆଜ୍ଞା।
ରଜ କୁଇନ୍ରୁ ଆରମ୍ଭ ହୋଇଥିଲା ଆଉ ଆଜି ଦର୍ଶକଙ୍କ ପାଖରେ ସେତିକି ଆପଣ ପହଞ୍ଚି ପାରିଛନ୍ତି, କିନ୍ତୁ ଦର୍ଶକଙ୍କଠୁ ଟିକେ ଦୂରେଇ ଯାଇଛନ୍ତି।
ନାଇଁ, ଦର୍ଶକଙ୍କଠୁ ଦୂରେଇନି, ଦର୍ଶକଙ୍କ ମନରେ ସବୁବେଳେ ଅଛି।
ବ୍ଲଗ ମାଧ୍ୟମରେ
ମୁଁ ସେଇଟା ଭାବେ ସବୁବେଳେ କି ସମସ୍ତେ ମୋତେ ଏଇଟା ମାନେ ଯେଉଁମାନେ ବି କଲ୍ କରିଛନ୍ତି, ମାନେ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ, ଏବେ ବି ରିସେଣ୍ଟ କଲ୍ ଆସିଥିଲା, କହୁଛନ୍ତି କି 30,000 ଲୋକ କାମ କରିଦେଉଛନ୍ତି। ମୁଁ କହିଲି କିଏ କରୁଥିବ, ଆମେ କରୁନୁ।
ହୁଁ ହୁଁ ହୁଁ
ତ ସେଥିପାଇଁକି ଆଉ ମୋଟିଭ୍ ନାହିଁ କି ସେଇଆଡ଼େ ଯିବା ପାଇଁକି। ଏକ ତ ତମେ ନିଜେ ଖଟିବ, ତାପରକୁ ସେଇ ହିସାବରେ ତମକୁ ପେମେଣ୍ଟ ମିଳିବନି। ଜଣଙ୍କ ପେମେଣ୍ଟ ପାଇଁକି ତମକୁ 4-5 ଥର କଲ୍ କରିବାକୁ ପଡୁଥିବ, ତମକୁ ମାନେ ହାରାସ ବି ହେବାକୁ ପଡୁଥିବ, ମାନେ ହଁ ଆଜି ଦେଇଥିବ, ନିଜକୁ ଲଢ଼ିବାକୁ ପଡୁଥିବ।
ନିଜ ପଇସା ପାଇଁ ନିଜେ।
ତ ସେଥିପାଇଁକି ଜିନିଷରୁ ଆମେ ଦୁଇ ଜଣ ଭାବିଲୁ ତ କି ଏତେ ପାଠ ବି ପଢ଼ିଛୁ, ଏଜୁକେସନ୍ ବି ଆମର ଭଲ ଅଛି, ତ ଆମେ ଏପଟେ ପୁରା ଟାଇମ୍ଟା ୱେଷ୍ଟ ନ କରି ଆଗକୁ ବି ଆମ ଫ୍ୟୁଚର୍ କଥା ଭାବିବା ଦରକାର।
ଓକେ, ହୁଁ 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 ହୁଁ
ସୋ ଇଏ ଏବେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଗୁଡ଼ଗାଁରେ, ତ ଯେଉଁମାନେ ଜାଣିଛନ୍ତି ଆମେ ରହୁଛୁ ବୋଲି ସେଠି, ତ ସେଠି ଜାଣିଛନ୍ତି।
ହୁଁ ହୁଁ ହୁଁ
ଆଣ୍ଡ ମୋର ଏବେ ଜଷ୍ଟ ପିଜି ସରିଛି ସୋସିଓଲୋଜିରେ, ତ ମୋର ଆଗକୁ ଅଛି ପ୍ରିପାରେସନ୍ସ ମୁଁ କରୁଛି ମୋର ଜବ୍ ପାଇଁକି। ଆଣ୍ଡ ଏଇ ଜିନିଷ ହିଁ ଆମର ଏବେ ଚାଲିଛି, ବାସ୍ ସ୍ମୁଥଲି ଚାଲିଛି।
ଆଣ୍ଡ ଆମେ ରିସେଣ୍ଟଲି ମ୍ୟୁଜିକ୍ ଭିଡ଼ିଓ ବି ଗୋଟେ କରିଛୁ,
ହଁ,
ହଁ ହଁ
ଏଇ ରିସେଣ୍ଟଲି ହେଇଥିଲା। ଆଉ ଯେଉଁମାନଙ୍କ ଭିତରେ କଳା ଅଛି ସେମାନେ ଦୂରେଇକି ବେଶୀ ଦିନ ରହିପାରିବେନି।
ରହିପାରିବେନି।
ହଁ, ଟିକେ ଟାଇମ୍ ଅଛି, ଆମ ଆର ବି ଏଜ୍ ଅଛି ବହୁତ, କେବେ ବି କୋଉ ଜାଗାରେ you never no ନା ଜଗନ୍ନାଥଙ୍କର କ'ଣ ଇଚ୍ଛା ଅଛି ତ।
ହଁ ହଁ ବିଲକୁଲ। ଏଇଠି ଜଣେ ଦର୍ଶକ ଅଛନ୍ତି, କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ ଏବଂ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କିଏ କହୁଥିଲେ?
ମୁଁ କଟକ ଜଗତପୁର କହୁଛି, ସରସ୍ୱତୀ।
ଜଗତସିଂହପୁରରୁ କହୁଥିଲେ?
ଜଗତପୁର, କଟକ ଜଗତପୁରରୁ।
ଜଗତପୁର, ଆଚ୍ଛା।
ଆଚ୍ଛା, ନମସ୍କାର, କୁହନ୍ତୁ।
ହ୍ୟାଲୋ ଭାଇ ଦିଦି, ନମସ୍କାର।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁଁ ସରସ୍ୱତୀ ପରିଡ଼ା କହୁଛି।
କିଏ? ଆପଣଙ୍କ ଭଏସଟି କ୍ଲିୟର।
ଜଗତପୁର।
ଜଗତପୁରରୁ?
ହ୍ୟାଲୋ।
ହଁ,
ଆଜ୍ଞା।
ଆପଣଙ୍କ ଭଲ ନାଁଟା କ'ଣ କହିଲେ, ଶୁଭିଲାନି।
ସରସ୍ୱତୀ।
ସରସ୍ୱତୀ,
ଆଜ୍ଞା।
ଆରେ ବାह, ବଢିଆ ନାଁଟି। ତ କେମିତି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଭଲ ଅଛି।
ଓକେ, କିଛି ପ୍ରଶ୍ନ ଅଛି?
ସରସ୍ୱତୀ। ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ମୁଁ ଆପଣଙ୍କ ୟୁଟ୍ୟୁବ ସବୁବେଳେ ବ୍ଲଗ୍ ଦେଖେ।
ଓକେ
ଆଚ୍ଛା, ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ।
ବ୍ଲଗ୍ ସବୁ ଦେଖେ ମୁଁ।
ଆଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଯେମିତି କହିଲେ କି ଯେ ଅରବିନ୍ଦ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ବ୍ଲଗ ମାଧ୍ୟମରେ ଦର୍ଶକଙ୍କ ପାଖକୁ ଆସୁଛନ୍ତି, ଏଇ ଆମେ ଦେଖିଦେଲୁ ଏକ୍ଜାମ୍ପଲ ବି, ବ୍ଲଗ ମାଧ୍ୟମରେ ଦର୍ଶକଙ୍କ ପାଖକୁ ଆସୁଛନ୍ତି।
ହଁ, ଠିକ୍ 4:30 ହବ ମାନେ ରେଡି ପ୍ରିମିୟର କିଛି ଗୋଟେ ଥିବାର ଥିବ, ସୋ ବହୁତ ଜଣ ଲୋକ ପଳେଇ ଆସନ୍ତି, ଆଟଲିଷ୍ଟ ଭଲ ଲାଗେ।
ବ୍ଲଗ।
ଓକେ, ସିରିଏଲକୁ ଆପଣ ମିସ୍ କରୁଛନ୍ତି କି ନାହିଁ?
ହଁ, ଡେଫିନେଟଲି। ସିଏ ଗୋଟେ କ'ଣ କହିବି, ମୁଁ ସେଇ ଜିନିଷ ପାଇଁ ଲଢ଼ିକି ଘରେ କାହାକୁ ନ ଜଣେଇକି ନିଜର ଚାକିରି ବାକିରିକୁ ପଛରେ ଛାଡ଼ି ଦେଇକି ସେଇ ଜିନିଷ ପାଇଁ ଆସିଥିଲି କି ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା କି କାହିଁକିନା କେହି ଗଡ଼ଫାଦର ନଥିଲେ, କେହି ଚିହ୍ନା ପରିଚୟ ଜଣାଶୁଣା କେହି ନଥିଲେ।
ହୁଁ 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 ହୁଁ
ତ ନିଜେ ନିଜେ ହିଁ ଯାଇକି ଲାଇନ୍ରେ ଛିଡ଼ା ହେଇକି ଗୋଟେ ଅଡ଼ିସନ୍ ପାଇଁକା, ମୋ ଫର୍ଷ୍ଟ ଅଡ଼ିସନ୍ ପାଇଁକା ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା 7ରୁ 8 ଘଣ୍ଟା ଭଳିଆ, ମାନିନି ଯେଉଁଟାକୁ ମୁଁ ପାଇଲି।
ହୁଁ ହୁଁ
ତ 4:30ରୁ ନେଇକି ରାତି 11ଟା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିଥିଲା। ତ ଅବଭିୟସଲି ସେଇଟା ଗୋଟେ ଭଲ ପାଇବା ମୋର ତା ପ୍ରତି ଅଛି ବୋଲି ମୁଁ ଏତେ ସଂଘର୍ଷ କରି ପାଇଥିଲି। କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ମୁଁ ଏତେ ସାରା ସିରିଏଲ୍ କରିଗଲି, ଏବେ କ'ଣ ହେଇଛି ନା ସେ କ୍ରିଏଟିଭିଟି ନାହିଁ। ଡିରେକ୍ଟରଙ୍କ ହାତରେ ଯେଉଁ ଜିନିଷଟା ଆଗରୁ ଦିଆହେଉଥିଲା, ଏବେ ସେଇ ଡିରେକ୍ଟରଙ୍କ ହାତରେ ସେ ଜିନିଷ ନାହିଁ।
ହୁଁ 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 ହୁଁ
ଡିରେକ୍ଟର ଯଦି ମ୍ୟାନେଜମେଣ୍ଟ କଥା ବୁଝିବେ, ଡିରେକ୍ଟର ଯଦି ଆର୍ଟିଷ୍ଟ ଗଲା ଆସିଲା ରହିଲା କଥା ବୁଝିବେ, ତ ସେ କ୍ରିଏଟିଭିଟିଟା ଆସିବ କେତେବେଳେ?
ଓକେ
ଏବେ ନର୍ମାଲି ମାଷ୍ଟର କ୍ଲୋଜ୍ ଲଗେଇକି ଛାଡ଼ି ଦେଉଛନ୍ତି, ତ ସେ ମଜା ହିଁ ଆସିଲାନି ତା ଭିତରେ।
ଓକେ, ଆପଣ କହିବା ଅନୁଯାୟୀ ବହୁତ କିଛି ଲାକୁନା ରହିଯାଇଛି, କିନ୍ତୁ ଜ୍ୟାକଲିନ ଯେମିତି କହିଲେ କି ଯେ ପାରିଶ୍ରମିକତା ମିଳୁନି, ଏ ବି ଠିକ୍?
ହଁ, ନିହାତି। ମୋର ଲାଷ୍ଟ ସିରିଏଲ ସୁଭଦ୍ରା ଯେଉଁଟା କମିଟମେଣ୍ଟ କରାହେଇଥିଲା ମୋତେ ଏଇ ଆମାଉଣ୍ଟଟେ ମିଳିବ ବୋଲି, କିନ୍ତୁ ସିରିଏଲ ସରିଲା ଭିତରେ ମୋତେ ସେ ଆମାଉଣ୍ଟ ମିଳିନଥିଲା। ମୁଁ ଚ୍ୟାନେଲ ସହିତ ବି କଥା ହେଇଥିଲି, ସେମାନେ ବି ତାର କିଛି ଗୋଟେ ସଲ୍ୟୁସନ୍ ଦେଇପାରିଲେନି ମୋତେ। ଆଉ ମୁଁ ତ ଆଉ ନିଜ ପଇସା ପାଇଁ ଯାଇ କାହାକୁ ମାଡ଼ ପିଟ କରିପାରିବିନି କି ମୋ ପଇସାଟା ଦିଅ।
ହୁଁ ହୁଁ
କିନ୍ତୁ ଦୁଃଖର କଥା ହେଲା ଏଇଆ, ମୋ ପାରିଶ୍ରମିକଟି ମୋତେ ମିଳିଲା ନାହିଁ।
ଆଉ ଯେଉଁଥିପାଇଁକା ମୋତେ ୱେଟ୍ କରିବାକୁ ପଡ଼ିଲା। ଆଣ୍ଡ ଯେଉଁ ଆମାଉଣ୍ଟ ଫିକ୍ସ ହେଇଥିଲା, ସେମାନେ କହିଲେ ନାଇଁ, ତା ଅଧା ଆପଣଙ୍କୁ ଦିଆଯିବ। ତ ଏଇସବୁ କିଛି କିଛି ଜିନିଷ ଯେଉଁଟାକି ଜମା ମୋତେ ପସନ୍ଦ ଆସିଲାନି। ଆଣ୍ଡ ଯେଉଁ ମାନେ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ମୁଁ କହିବି, ଯେଉଁ ନୂଆ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି ଆମ ଓଡ଼ିଶାରେ, ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା ପାଇଁକା, ତ ପ୍ରଥମେ ପାଠ ପଢ଼ି ନିଅନ୍ତୁ, ଏଜୁକେସନ୍ is first, ତାପରେ ଏ ବିଷୟରେ ଆପଣ ଭାବନ୍ତୁ। କାହିଁକି ନା ଏଇଠି ଥରେ ଆସିସାରିଲା ପରେ ବି
ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ନିଜ ହକ୍ ପାଇଁକି ନିଜେ ଠିଆ ହୁଅନ୍ତୁ। ଏଠି ବହୁତ ଲୋକ ଅଛନ୍ତି, ମାନେ ତମକୁ ଗୋଟେ ଜିନିଷ କହିଦେବେ, ତାପରକୁ ତମକୁ ଧମକେଇ ଦେବେ, ଚୁପ୍ କରେଇଦେବେ। ନା, ନିଜ ଏଜୁକେସନ୍ ସିଷ୍ଟମ୍ ନିଜେ ଷ୍ଟ୍ରଙ୍ଗ ରଖ, ତମକୁ କେହି ପଦେ କହିପାରିବେନି କି କେହି ବି କିଛି କରିପାରିବେନି।
କହିଲେ ବି ତମ ପାଖରେ ପାଠ ଅଛି ନା।
ଏକ୍ଜାକ୍ଟଲି।
ଓକେ, ଯେହେତୁ ଆପଣଙ୍କ ସହିତ କଥା ହଉ ସମୟ ତ ଗଲାଣି ଭାରି, ତ ଆମକୁ ଯିବାକୁ ପଡ଼ିବ ସମୟ ସହିତ। କିନ୍ତୁ ଯିବା ପୂର୍ବରୁ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ରହିଛି।
ଆଚ୍ଛା,
ଆଚ୍ଛା,
ଓକେ, ରାପିଡ଼ ଫାୟାରରେ ଫାର୍ଷ୍ଟ ପ୍ରଶ୍ନ, ସୋମାଲିନ ଆଉ ନିଶ୍ଚିତଙ୍କ ବିଷୟରେ ଫାର୍ଷ୍ଟ ଆପଣ କ'ଣ କହିବେ ଜ୍ୟାକଲିନ? ଗୋଟିଏ ଶବ୍ଦ କହିବେ।
ଛୋଟ ଛୁଆ ଆଉ ଦି ଜଣ ଯାକ।
ଓକେ, ଆପଣ?
ରିଲେଟିଭ୍ସ।
ଓକେ, ଏତେ ଦିନ ଭିତରେ ଟିଭି ଯେମିତି ମୁଁ କହିଲି ସିରିଏଲରୁ ବର୍ତ୍ତମାନ ଆପଣ ମ୍ୟାରେଜ୍ କରିସାରିଲେଣି, ଏତେ ଦିନ ଭିତରେ କିଏ କାହାକୁ ବେଶୀ ଜାଣିଛନ୍ତି ଟିକେ ଜାଣିଦେବା।
ଆଚ୍ଛା,
ଆପଣଙ୍କର ଜ୍ୟାକଲିନରେ ଏମିତି କେଉଁ ହ୍ୟାବିଟ୍ ଅଛି ଯାହାକି ଆପଣଙ୍କୁ ବହୁତ ଇରିଟେଟ୍ କରାଏ?
ସେ ଖାଇବା ପାଇଁ ଜମା, ହଁ, ସେଇଟା ଭାରି ଇରିଟେଟ୍ କରେ ମୋତେ।
ଓକେ। ଓକେ, ଆପଣଙ୍କର?
ତ ସିଏ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଶୁଣନ୍ତିନି। ମୁଁ ତାଙ୍କୁ ଯଦି କହିବି ଯା ଗାଧେଇବ କି କ'ଣ କରିବ, ଜମା ଉଠିବେନି, ଶୁଣିବେନି। ତ ମୋତେ ଏଇଟା ଗୋଟେ ଜିନିଷ ବହୁତ ଇରିଟେଟ୍ ଲାଗେ।
ହଁ, ଅଲ୍ଟିମେଟଲି।
ଓକେ, ଅରବିନ୍ଦଙ୍କର ଆପଣ ଫାର୍ଷ୍ଟ କହିବେ, ଅରବିନ୍ଦଙ୍କର ଫେଭରେଟ୍ ଫୁଡ୍ କ'ଣ?
ତାଙ୍କର ଭେଜ୍ ଉପରେ ଯାହା ବି ଦେଲେ ଚଳିବ, ସେମିତି କିଛି ଫେଭରେଟ୍ ନଥାଏ। ହଁ, ଫେଭରେଟ୍ ମାମାଙ୍କ ବନା ହୁଆ ଚଣା ମସଲା ତାଙ୍କର ଫେଭରେଟ୍, ଆଉ ପରଟା।
ଓକେ, ସେଇଟା ଅରବିନ୍ଦ କହିବେ ଠିକ୍ କି ଭୁଲ, ଠିକ୍?
ହଁ, ଠିକ ଠିକ। ମାମା ବେଷ୍ଟ ଚଣା ମସଲା ବନାଏ। ଓହୋ, ଅସମ। କେବେ ଆସିବ ଘରକୁ, ଇନଭାଇଟ୍ ମୁଁ ଏଇଠି ଦେଇଦେଲି।
ଓକେ, ବହୁତ ବହୁତ ଧନ୍ୟବାଦ। ତ ଟ୍ରାଭେଲ୍ କରିବାକୁ ପସନ୍ଦ କି ନାହିଁ ଅରବିନ୍ଦଙ୍କୁ?
ବହୁତ ହି ପସନ୍ଦ ଦି ଜଣଙ୍କୁ।
ଆପଣଙ୍କୁ ପସନ୍ଦ ଟ୍ରାଭେଲ୍ କରିବାକୁ?
ହଁ, ବହୁତ ବହୁତ।
ଫେଭରେଟ୍ ମାନେ ଏମିତି କେଉଁ ଜାଗା ଅଛି ଯାହାକି ବୁଲିବାକୁ ଭାରି ପସନ୍ଦ?
ବୁଲିବାକୁ ତ ଏବେ ଆମ ଲିଷ୍ଟରେ ବହୁତ ହି ଜାଗା ଅଛି, ମଲଦୀପ୍ସ ଅଛି।
ନାଇଁ, ଅରବିନ୍ଦଙ୍କର କୋଉଟା ହିଁ ବେଷ୍ଟ?
ଆଚ୍ଛା,
ତ ଗୋଆ ତାଙ୍କର ଏବେ ରିସେଣ୍ଟ ଫେଭରେଟ୍ ଲିଷ୍ଟରେ ଅଛି।
ଗୋଆ ଆପଣଙ୍କର ଫେଭରେଟ୍ ଲିଷ୍ଟ ଅଛି?
ହଁ, କାହିଁକି ନା ମୋ ସବୁ ସାଙ୍ଗ ଯାଇ ପଳେଇ ସାରିଲେଣି, ମୁଁ ଯାଇନି।
ଓକେ, ଆପଣଙ୍କ କ୍ଷେତ୍ରରେ ସମାନ ପ୍ରଶ୍ନ, ଫେଭରେଟ୍ ଫୁଡ୍ ତାଙ୍କର କ'ଣ?
ଚିକେନର କିଛି ଆଇଟମ୍, ଆଉ ତା ଚିକେନଠୁ ବି ବେଷ୍ଟ ହେଲା ତା ପାଇଁ କଙ୍କଡ଼ା।
ଚିକେନ। ଓକେ, ରାଇଟ୍।
ହଁ,
ଓକେ, ତା ସହିତ କେଉଁ ଜାଗାକୁ ଯିବାକୁ ପସନ୍ଦ ବେଶୀ?
କିଛି ବି ଜାଗା ତାର ବାସ୍ ବୁଲିବାର ଅଛି।
କିନ୍ତୁ ଫେଭରେଟ୍ ପ୍ଲେସ୍ ସେମିତି କିଛି ନାହିଁ?
ବଟ୍ ନାଇଁ, ଫେଭରେଟ୍ ପ୍ଲେସ୍ ହେଲା ମଲଦୀପ୍ସ ରିସେଣ୍ଟଲି କି, କାହିଁକିନା ସବୁ ଲାଗିଛି ଏବେ ଡେଷ୍ଟିନେସନ କପଲ୍ସ ମାନଙ୍କର ସେଇଠି, ତ ମୋ ପଛରେ କେବେ ଯିବା କେବେ ଯିବା।
ଓକେ। ହୁଁ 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 ଓକେ, ଏମିତି ଗୋଟେ ଦିନ ଆସିବ ଆପଣଙ୍କୁ ଜଣଙ୍କ ସହିତ ଡେଟ୍ କରିବାକୁ ପଡ଼ିବ, ଠିକ୍ ଅଛି, ଆପଣ କେଉଁ ସେଲିବ୍ରିଟିଙ୍କ ସହିତ ଡେଟ୍ କରିବେ?
ମୁଁ ବାହାର ଇଣ୍ଡଷ୍ଟ୍ରିରୁ ଚୁଜ୍ କରିବି, ଆମ ଇଣ୍ଡଷ୍ଟ୍ରିରୁ ସେମିତି କେହି ନାହାନ୍ତି ଯାହାଙ୍କ ସହିତ ମୁଁ ଡେଟ୍ରେ ଯାଇପାରିବି।
ଓକେ।
ସୋ ମୁଁ ଚାହିଁବି ଯିବା ପାଇଁ କି ରଣବୀର ସିଂ।
ଓକେ, ଆପଣ ବହୁତ ଅପେକ୍ଷା କରି ରହିଥିଲେ କାହା ନାଁ କହୁଛନ୍ତି ଜ୍ୟାକଲିନ।
ମତେ ମୋର ଆରମ୍ଭରୁ ଛୋଟବେଳୁ ଫେଭରେଟ୍ ଅନୁ ଅପା, ଅନୁ ଚୌଧୁରୀ, ତାଙ୍କ ସହିତ ମୁଁ ଡେଟ୍ରେ ଯିବାକୁ ଚାହିଁବି ଏଇ ଇଣ୍ଡଷ୍ଟ୍ରିରୁ। ଆଉ ଯଦି ବାହାରେ ଦେଖିବାକୁ ଗଲେ ତାହେଲେ ୟାର ମୁଁ ନାମ ଭୁଲିଗଲି।
କାହାକୁ?
ନାଇଁ, Alia is my favourite, but marriage ହେଇଗଲା, ଆଉ କ'ଣ କରିପାରିବା।
ଓକେ, ଭାରି ଦୁଃଖ। ଓକେ, ଶେଷରେ ଆପଣ କ'ଣ କହିବେ? ଯେହେତୁ ଆଜି ଅର୍ଗସକୁ ଆସିଲେ, ସମୟ ତ ସରି ଆସୁଛି, ଆମକୁ ଯିବାକୁ ପଡ଼ିବ। ଦର୍ଶକମାନେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ତା ସହିତ ଆପଣଙ୍କ ବ୍ଲଗ୍ ଦେଖୁଛନ୍ତି, ସେଥିରେ ମଧ୍ୟ ଏଣ୍ଟରଟେନ୍ ହେଇଯାଉଛନ୍ତି। ତ ଆପଣ ଦୁଇ ଜଣ ମିଶିକି ଏକାଠି ଫାର୍ଷ୍ଟ ଟାଇମ୍ ପାଇଁକି ଆସିଲେ ଅର୍ଗସକୁ, କେମିତି ଲାଗିଲା? ତା ସହିତ ଯେଉଁ ଦର୍ଶକମାନେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ସେମାନଙ୍କ ପାଇଁ କ'ଣ ରହିବ? ଜ୍ୟାକଲିନ ଫାର୍ଷ୍ଟ।
ମୁଁ କହିବି ତମେ ତ ଅଲ୍ ଟାଇମ୍ ଫେଭରେଟ୍ ଅର୍ଗସର କୁଇନ୍ କହିବାକୁ ଗଲେ। ତ First ତମ ସହିତ ମିଟିଂ ଆଣ୍ଡ ଏବେ ବି ସେମିତି ଲାଗିଲା, ମାନେ ବହୁତ ହି ଫ୍ରି ଫ୍ରେଣ୍ଡଲି ଲାଗିଲା।
Thank you.
ଆଣ୍ଡ ମୋତେ ତ ବହୁତ ହି ଖୁସି ଲାଗିଲା, କାହିଁକିନା ମୁଁ ଥରେ ଆସିଥିଲି, ଆଉ ଥରେ ମୁଁ ଆସିଲି ଏବେ ବାହା ହେଲା ପରେ। ଆଣ୍ଡ ଅପ୍ ଟୁ you, ତମେ କେମିତି କଲ?
ଆଉ ଗୋଟେ କଥା ଜ୍ୟାକଲିନ, ମୁଁ ଆପଣଙ୍କୁ ଲାଇଭ୍ରେ ହିଁ କହିଥିଲି ଯେ ଆପଣ ଓଡ଼ିଶା ଆସିଲେ ଆପଣଙ୍କୁ ମୁଁ ଇନଭାଇଟ୍ କରିବି, ଡାକିଛି, ଆପଣ ଆସିଛନ୍ତି।
ହଁ, ଠିକ। ମୁଁ ଲାଷ୍ଟ କଲ୍ କରିଥିଲି, ସୋମାଲିନ ଯେବେ ଆସିଲା ମୁଁ ଲାଷ୍ଟ କଲ୍ କରିଥିଲି, ମୋତେ ସେଇଟା କହିଥିଲେ କି ଯେବେ ବି ଓଡ଼ିଶା ଆସିବ ଇନଭାଇଟ୍ କରିବେ। And thank you so much for that also. And
Okay, ଅରବିନ୍ଦ ଆପଣ?
ମତେ ବହୁତ ବଢ଼ିଆ ଲାଗିଲା, ଏଠିକାର ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କର ମାନେ ଆପଣ ବହୁତ ଫ୍ରେଣ୍ଡଲି ଲାଗିଲେ। ମୋଷ୍ଟଲି ମାନେ ମଣିଷକୁ ମଣିଷ ଭଳିଆ ଯେତେବେଳେ ସେଇଭଳିଆ ବିହେଭଟା ମିଳେ ତ ଅବଭିୟସଲି ମନ ଖୁସି ହେଇଯାଏ। ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୋତେ ଆହୁରି ଖୁସି ଲାଗିଲା ଯେ ଆପଣଙ୍କ 1 ଇୟର୍ କମ୍ପ୍ଲିଟ୍ ହେଲା ବେଳେ ଆମେ ଦୁଇ ଜଣ ଆସି ପହଞ୍ଚିଲୁ, କାହିଁକି ନା ସବୁ ଭୁଲିଯିବେ କିନ୍ତୁ
ଆମେ ଦି ଜଣ ଆସିଲୁ।
ୱାନ୍ ଇୟର୍ରେ
ୱାନ୍ ଇୟର୍ରେ କିଏ ଆସିଥିଲେ ଗେଷ୍ଟ, ଆପଣ କେବେ ଭୁଲି ପାରିବେନି। So
ବିଲକୁଲ, ଏକ୍ଜାକ୍ଟଲି ଯେମିତି ଫାଷ୍ଟ ଡେ ଥିଲା, ଯେବେ ଆମେ ସାଟେଲାଇଟ୍ର ଫାଷ୍ଟ ସଣ୍ଡେ କିଏ ଆସିଥିଲେ, ସେଇଟା ହିଁ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା, ନୋ ଡାଉଟ୍ ଇଏ ବି ମନେ ରହିବ।
ନୋ ଡାଉଟ୍, ମନେ ହିଁ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ଭଲ ପାଇବା ଆଗକୁ ଜାରି ରହୁ, ବେଷ୍ଟ ୱିଶେସ୍, ଏହା ହିଁ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ, ଆମ ଷ୍ଟୁଡ଼ିଓରେ ସାମିଲ ହେଲେ, ବହୁତ ଗୁଡ଼ିଏ କଥା ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ।
thank you, thank you.
Thank you so much, thank you so.
Okay, ତ ଦର୍ଶକ ବନ୍ଧୁ, ଇଏ ଥିଲେ ବହୁତ ହି ଜାଣିଛନ୍ତି ଆପଣ, ବହୁତ ହି ଚର୍ଚ୍ଚିତ ଯୋଡ଼ି। ଯଦିଓ ଟିକେ ସିରିଏଲରୁ ଦୂରେଇ ଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କର ଭ୍ଲଗ୍ ଆସୁଛି। ବ୍ଲଗ୍କୁ ଢେର ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ ଏବଂ ପୁଣି ଦେଖା ହେବ ଆଗାମୀ ସଣ୍ଡେରେ ଆଉ ଜଣଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।